ତେବେ ଆଜି ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା, କମିବ ତାପମାତ୍ରା, 14ରୁ ପୁଣି ଫେରିବ ଥଣ୍ଡା। ତେବେ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବାକୁ ଯାଉଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ରାଜ୍ୟରେ ପାଗ ମେଘୁଆ ରହିଛି, ଗୋଟିଏ ଦୁଇଟି ଜାଗାରେ ହାଲକା ବର୍ଷା ମଧ୍ୟ ହୋଇଛି। ଆଉ ଗୁରୁବାର ଅର୍ଥାତ୍ ଆଜି ରାଜ୍ୟରେ ଏଭଳି ପାଗ ଜାରି ରହିବ। ଆଉ ତାପରେ ଧୀରେ ଧୀରେ ରାତିର ତାପମାତ୍ରା କମିବା ସହିତ ଶୀତ ପୁଣି ବଢ଼ିବ। ପରବର୍ତ୍ତୀ 2 ଦିନ ଭିତରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ କମିପାରେ। ତେବେ ଗତକାଲି ଦିନ ତମାମ ଅଧିକାଂଶ ସ୍ଥାନରେ ପାଗ ଆଂଶିକ ମେଘୁଆ ଥିଲା ଆଉ କୋହଲା ପାଗ ସାଙ୍ଗକୁ ହାଲକା ପବନ ବହୁଥିଲା। ଗୋପାଳପୁରରେ ଦିନବେଳା 10 ମିଲିମିଟର, ପାରଳାଖେମୁଣ୍ଡିରେ 6.6 ମିଲିମିଟର, ନୟାଗଡ଼ରେ 2 ମିଲିମିଟର ଏବଂ ଦାରିଙ୍ଗବାଡ଼ିରେ 2 ମିଲିମିଟର ବର୍ଷା ହୋଇଥିଲା। ତେବେ ଆଜି ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତିରେ ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଶୁକ୍ରବାରଠାରୁ ପାଗ ଶୁଖିଲା ଓ ଖରାଟିଆ ରହିବ। ପରବର୍ତ୍ତୀ 2 ଦିନ ଭିତରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ।